ସୁଧ କାରବାର କର, ଯିଏ ଦେଇଛନ୍ତି ଯିଏ ନେଇଛନ୍ତି ତାଙ୍କୁ ହିଁ ଉଠାନ୍ତୁ, ତାଙ୍କ କଥା ବୁଝନ୍ତୁ। ତାପରେ ଯୋଉ ତାପସ ଦାସ, ସେ ସୁଧକୁ ଟଙ୍କା ଦେଇନାହାନ୍ତି କି ନେଇନାହାନ୍ତି, ତାହେଲେ ତାପସ ଦାସକୁ କ'ଣ ପାଇଁ ଉଠା ହେଉଛି? ତାପସ ଦାସ ବି ଏଠି ସେ ମାନେ ଭୁବନେଶ୍ୱର ଏରିଆରେ ବି ନାହିଁ। ସେ ଆଜିକି 2 ମାସ ହେଲା ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ପଳେଇ ଯାଇଛନ୍ତି, 2 ମାସ ହେଲା ବି ରହିଛନ୍ତି।
ସାର୍, ମୁଁ ତ ଏଫଆଇଆର୍ ଦେଇଛି, ଏଫଆଇଆର୍ କପି ବି ମୋ ପାଖରେ ଅଛି। ଯେଉଁମାନେ ନିର୍ଦ୍ଦୋଷୀ ଲୋକ ତାଙ୍କୁ ଧରୁଛନ୍ତି, ଯେଉଁମାନେ ପ୍ରକୃତରେ ଦୋଷ କରିଛନ୍ତି, ଲୋକଙ୍କୁ ମାରୁଛନ୍ତି, ପିଟୁଛନ୍ତି, ତାଙ୍କୁ କାହିଁକି ସାର୍ ଧରା ହଉନି? କାହିଁକି ଧରା ହଉନି?
ସାର୍, ଆମର ସେ ତାପସ ବୋଲି ଗୋଟେ ପିଲାଟା, ନିର୍ଦ୍ଦୋଷୀ ପିଲାଟା, କାଲି ସେ ଆଇସ୍ ଉଠେଇ ଗିରିବାବୁ ସାର୍ ଉଠେଇ ଦେଇଛନ୍ତି। ସେ ଆଜିକି 2-3 ମାସ ହେଲା ସେ ଯାଇକରି ତା ଶାଶୁ ଘରେ ଅଛନ୍ତି। ଆଉ ତାକୁ ଯାଇକରି ତା ନାଁରେ ଏଫଆଇଆର୍ ନାହିଁ। ମଝିରେ ସେ ଭିତରେ ଥିଲା, ତାକୁ ବେଲ୍ରେ ଆମେ କାଢ଼ି ଦେଇଥିଲୁ। କାଢ଼ିକି ବେଲ୍ ରିପୋର୍ଟ ବି ଆମର ଏବେ ଅଛି, ଆମର ଓକିଲ ବି ଏବେ ଅଛି। ସେ ପିଲାକୁ କାଲି ଯାଇକରି ନେଇ ଆସି, ନିର୍ଦ୍ଦୋଷୀ ପିଲାକୁ ଆଣିକରି କାଲି ଥାନାରେ ରଖିଛନ୍ତି। ଆମେ ଚାହୁଁଛୁ ଯେ ପ୍ରକୃତ ଯେ ଦୋଷ ଶେଷଦେବ ଦାସ, ତାପରେ ଛଚେଇ ଦାସ, ବିରାଜ ଦାସ, ହେନାଶ୍ରୀ, କିଶୋର ଦାସ, ଲକ୍ଷ୍ମୀ ଦାସ, ବେଣୁ ଦାସ, ରଥି ଦାସ, ତୁଳସୀ ଦାସ, ଏମାନେ ଶହକୁ 20 ଟଙ୍କା, କିଶୋର ଦାସ ଶହକୁ 20 ଟଙ୍କା ଇଣ୍ଟରେଷ୍ଟରେ ସୁଧ ଦେଇକିରି ସାର୍ ଆମ ପିଲାମାନଙ୍କୁ ଓଲଟା ଚାପ ଦେଇଯାଉଛି। ଆମର ଏତିକି ଚାହୁଁଛନ୍ତି, ଆଇସି ବାବୁ ବି ଆମର କଥା ଶୁଣୁନାହାନ୍ତି। ଦରକାର ଆମର ଦୁଇ ପକ୍ଷର ଲୋକ ଉଠାନ୍ତୁ, କମ୍ପ୍ରମାଇଜ ଭିତରେ କରିଦିଅନ୍ତୁ। ନିର୍ଦ୍ଦୋଷୀ ହେଉଛି ଆମର ତାପସ ଦାସ, ତାପରେ ସୁବ୍ରତ ଦାସ, ଚିତ୍ତରଞ୍ଜନ ଦାସ, ସୌଭାଗ୍ୟ ଦାସ, ଶୁଭଲକ୍ଷ୍ମୀ ଦାସ, ସୁଜନ ଦାସ, ଇନ୍ଦ୍ରାଣୀ ଦାସ। ନାଇଁ, କାହାଙ୍କ ନାଁରେ ଏଫଆଇଆର୍ ନାହିଁ। ସେଇ କଥା ତ, ଆମର ନାଁରେ ଏଫଆଇଆର୍ ନାହାନ୍ତି, ସେ ପିଲାମାନଙ୍କୁ ଉଠାଉଛି କ'ଣ ପାଇଁ? ସେ ସାର୍କୁ ଆମେ ସାର୍ କଥା କହିଲେ ସାର୍ ଆମ କଥା ଶୁଣୁନାହାନ୍ତି। ଦରକାର ପଡ଼ିଲେ ବି ଆମର ଯେତେ ସାର୍ ନ ଶୁଣିଲେ ବି ଦରକାର ପଡ଼ିଲେ ଆମେ ମୋହନ ମାଝୀ ପାଖକୁ ବି ଆମେ ଯାଇପାରିବା।
ଆଉ ଗୋଟେ କଥା, ଯାହା ନାଁରେ ଏଫଆଇଆର ଅଛି ସେମାନଙ୍କୁ ଉଠଉନାହାନ୍ତି।
ଆମେ କହୁଛୁ।
ମଞ୍ଚ ସାର୍ ଆମର ଷ୍ଟେପ୍ ନେଉନାହାନ୍ତି, ଆମ ଗୋଟେ ପଟିଆରେ ପିଲା ଉଠାଉଛନ୍ତି।
ସାର୍, ଆମର କହିବା କଥା ଯେ ଯୋଉ ଆପଣ ଯୋଉ କହୁଛନ୍ତି ସୁଧ କାରବାର କଥା କହୁଛନ୍ତି, ଯେତେ ସୁଧ କାରବାର କର, ଯିଏ ଦେଇଛନ୍ତି ଯିଏ ନେଇଛନ୍ତି ତାଙ୍କୁ ହିଁ ଉଠାନ୍ତୁ, ତାଙ୍କ କଥା ବୁଝନ୍ତୁ। ତାପରେ ଯୋଉ ତାପସ ଦାସ, ସେ ସୁଧକୁ ଟଙ୍କା ଦେଇନାହାନ୍ତି କି ନେଇନାହାନ୍ତି, ତାହେଲେ ତାପସ ଦାସକୁ କ'ଣ ପାଇଁ ଉଠା ହେଉଛି? ତାପସ ଦାସକୁ କ'ଣ ପାଇଁ ଉଠା ହେଲା? ତାପସ ଦାସ ବି ଏଠି ସେ ମାନେ ଭୁବନେଶ୍ୱର ଏରିଆରେ ବି ନାହିଁ। ସେ ଆଜିକି 2 ମାସ ହେଲା ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ପଳେଇ ଯାଇଛନ୍ତି, 2 ମାସ ହେଲା ବି ରହିଛନ୍ତି। ତାକୁ ଯାଇକରି ସେ କାକଟପୁରରୁ ଉଠା ହେଇଛନ୍ତି, କ'ଣ ପାଇଁ ଉଠା ହେଇଛି? ତାପସ ଦାସ ତ ପଇସା ସୁଧକୁ ଟଙ୍କା ଦେଇନାହାନ୍ତି କି ସୁଧକୁ ନେଇନାହାନ୍ତି, ତାହେଲେ ତାପସ ଦାସକୁ କ'ଣ ପାଇଁ ଉଠା ହେଉଛି? ଯେତେ ସାର୍, ତାଙ୍କ ନାଁରେ ଆଗରୁ ରାଇଟିଂ କେସ୍ରେ ଥିଲା, ସେମାନେ ବେଲ୍ ବି ହେଇଯାଇଛି। ସେ ଯେଉଁ ତାପସ ଦାସ ବେଲ୍ ହେଇଯାଇଛି, ତା ନାଁରେ ଏବେ କିଛି କେସ୍ ନାହିଁ। ଯାହା ନାଁରେ ଏଫଆଇଆର୍ ଅଛି ସେମାନେ ଆଜି ପର୍ଯ୍ୟନ୍ତ ବି ଗାଁରେ ଖାଇ ପିଇକି ବୁଲୁଛି, ସେମାନଙ୍କୁ ତ ଉଠା ହଉନି।
ଏବେ ବି ଜଣେ ଆସାମୀ
ଏବେ ବି ଅଛି, ଏବେ ବି ଆସାମୀ ଥାନାରେ ଅଛନ୍ତି, ତାକୁ ତ ଉଠା ହଉନି, ହ୍ୟାଣ୍ଡ ଓଭର କରୁନାହାନ୍ତି। ତାର ତାପସ ଦାସକୁ କ'ଣ ପାଇଁ ଆଣିଲେ ଆମେ ଜାଣିନୁ, ସେତିକି ପଚାରି ଗଲୁ। ସେ ଯେଉଁ ଜାଗାରେ ସେ ପିଲାକୁ ତାପସ ଦାସକୁ ଉଠେଇଲା, ସେ ଜାଗାରେ ମୁଁ ବି ଥିଲି। ମୁଁ କହିବାକୁ ସାର୍ ଆମ କଥା ବି ଶୁଣିଲାନି, କହିଲା ଆମେ ନେଇକି ଯାଉଛୁ। ସାର୍, କାଲି 3ଟା 15ରେ ତାକୁ ଉଠେଇଛି।
ତାଙ୍କ ନାଁରେ ଏଫଆଇଆର୍ ଥାନ୍ତା, ଉଠେଇଲା।
ତାକୁ 3ଟା 15 ଉଠେଇଲା। ତାର କ'ଣ କେଉଁଠି ବୁଝି କରି ତାକୁ ଉଠେଇକି ନେଇଛି ଆମେ କହିପାରିବୁନୁ। ମୁଁ କହିବାକୁ ମୋତେ ସେ ଛାଡ଼ିଲେନି, କହିଲା, ମୁଁ କହିଲି ସାର୍, ଯାହାକୁ ଆପଣ ଖୋଜୁଛନ୍ତି ଆସାମୀ ତାକୁ ଉଠାନ୍ତୁ, ଆପଣ ଯାହାକୁ ପାଉଛ ତାକୁ ଉଠେଇକି ନେଇଯାଉଛନ୍ତି। ସାର୍ କହିଛନ୍ତି, ଡିସିପି ସାର୍ କହିଛନ୍ତି, ଗରିବ ଲୋକମାନେ ଯେ ହଇରାଣୀ ଅବସ୍ଥା ହେଉଛ, ତମେ ଗାଁକୁ ଫେରିକି ଆସ, ରୁହନ୍ତୁ। ଯେଉଁ ଗୋଟେ ପିଲାମାନେ ତ ଆସିକି ରହିବାକୁ ଚେଷ୍ଟା କଲେ, ସେ ପିଲାମାନଙ୍କୁ ତ ଉଠେଇ ନେଉଛି। ଗୋଟେ ସାଇଡ଼ର ପିଲାମାନଙ୍କୁ ଉଠେଇକି କ'ଣ ପାଇଁ ନେଉଛନ୍ତି? ଯଦି ଉଠାଉଛ ସମସ୍ତଙ୍କୁ ଉଠାଅ, ଯଦି ଉଠାଉଛ ଦୁଇ ସାଇଡ଼୍ ଲୋକକୁ ଉଠାଅ। ଆମେ ପୋଲିସକୁ, ଆମେ ସାର୍ଙ୍କୁ ଅନୁରୋଧ କରି କହୁଛନ୍ତି, ତାପସ ଦାସ ନାଁରେ ଏଫଆଇଆର୍ ନାହିଁ, କିଛି ନାହିଁ, କେବଳ ସେ ନିର୍ଦ୍ଦୋଷ ପିଲା, ତାଙ୍କୁ ଛାଡ଼ି ଦିଅନ୍ତୁ।
ସାର୍, ମୋ ବାପାଙ୍କୁ ବିନା ଦୋଷରେ ହଣା ହେଇଛି। ତାଙ୍କ ଗୋଡ଼କୁ ଲୁହା ରଡ଼ରେ ପିଟିକି ଭଙ୍ଗା ହେଇଛି। ସେ କଟକ ମେଡ଼ିକାଲରେ, ଆଗ ଭୁବନେଶ୍ୱର ହସ୍ପିଟାଲ ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲ, ସେଠି ଡକ୍ଟର ପାରିଲେନି, ପଠେଇଲେ ଯେଉଁ କ'ଣ କଟକ ବଡ଼ ମେଡ଼ିକାଲ। ସେଠି ମୋ ବାପାଙ୍କ ଅପରେସନ୍ ହେଇକି ଆସିଛି। ମୁଁ ଏଫଆଇଆର୍ ଦେଇଛି, ଦୋଷୀମାନେ ଏବେ ବୁଲୁଛନ୍ତି, ସେମାନଙ୍କୁ ଧରା ହେଉନି। ଯେଉଁମାନେ ସାର୍ ସେଇଟା କ'ଣ ପାଇଁ ସେମାନେ ହାଣିଛନ୍ତି, କ'ଣ ପାଇଁ ସେ ପିଟିଛନ୍ତି? ଆମର ଦୋଷ କ'ଣ? ଆମେ କ'ଣ ସୁଧକୁ ନେଇଛୁ ନା କାହାକୁ ଦେଇଛୁ ପଇସା? ସାର୍, ତ୍ରିଭେନ୍ଦ୍ର ଦାସ ସିଏ ଏବେ ଭିତରେ ଅଛି, ବେଣୁଧର ଦାସ ସିଏ ବୁଲୁଛି, ଆଉ କେହି ବି ଧରା ହେଇନାହାନ୍ତି, ଆଉ କେହି ବି ଧରା ନାହାନ୍ତି। ବେଣୁଧର ଦାସ, ଶେଷଦେବ ଦାସ, ସଚିତ୍ର ଦାସ, ଆଉ ହେଉଛି ସାର୍ ଶେଷଦେବ ଦାସ ଏପର୍ଯ୍ୟନ୍ତ ଭିତରେ ଅଛି, ସିଏ ଏପର୍ଯ୍ୟନ୍ତ ଭିତରକୁ ଯାଇନାହାନ୍ତି, ସେ ଖାଇ ପିଇ ବୁଲୁଛନ୍ତି। ଆଉ ହେଉଛି ଆମର ଲୋକଙ୍କୁ ଯାହା ନାଁରେ କେସ୍ ନାହିଁ, କିଛି ନାହିଁ, ତାଙ୍କୁ ଆଣିକି ଭିତରେ ଭର୍ତ୍ତି କରିଦେଉଛନ୍ତି। ଆଜ୍ଞା ସାର୍, ଶେଷଦେବ ଦାସ ନାଁରେ ଏଫଆଇଆର୍ ଅଛି, ସଚିତ୍ର ଦାସ ନାଁରେ ଏଫଆଇଆର୍ ଅଛି। ସାର୍, ମୁଁ ତ ଏଫଆଇଆର୍ ଦେଇଛି, ଏଫଆଇଆର୍ କପି ବି ମୋ ପାଖରେ ଅଛି। ଯେଉଁମାନେ ନିର୍ଦ୍ଦୋଷୀ ଲୋକ ତାଙ୍କୁ ଧରୁଛନ୍ତି, ଯେଉଁମାନେ ପ୍ରକୃତରେ ଦୋଷ କରିଛନ୍ତି, ଲୋକଙ୍କୁ ମାରୁଛନ୍ତି, ପିଟୁଛନ୍ତି, ତାଙ୍କୁ କାହିଁକି ସାର୍ ଧରା ହଉନି? କାହିଁକି ଧରା ହଉନି?